ଇଏ ହେଉଛନ୍ତି ନିଧିବନ, ଜାଣିଥିବ ସବୁ କ'ଣ, ଯୋଉଠି ପ୍ରତିଦିନ ରାସ ହଉଛି ଭଗବାନଙ୍କର। ଇଏ ସବୁ ଯୋଉ ବୃକ୍ଷ ଦେଖୁଛନ୍ତି ସବୁ ଗୋପୀମାନେ, ରାତିରେ ସବୁ ଗୋପୀ ହୁଅନ୍ତି, ଦିନରେ ହଉଛନ୍ତି ଏଇ ସବୁ ଗଛ ହେଇକି ରୁହନ୍ତି। ଏଠି ସନ୍ଧ୍ୟା ସମୟ ହେଇଗଲେ 7ଟା ପରେ ସବୁ ବନ୍ଦ ହେଇଯାଏ। ଗାଉଁ କୋଇଲି ବିଲେଇ ଏଠି କେହି ରୁହନ୍ତିନି, ମାଙ୍କଡ଼ ଫାଙ୍କଡ଼ ସବୁ ଏଠି ପଳାନ୍ତି। ରାଧାରାଣୀ ଆସନ୍ତି ପ୍ରତିଦିନ, ଏଠି ସିଙ୍ଗାର ହୁଏ ରାଧାରାଣୀଙ୍କର ଏବଂ 1600 ଗୋପୀମାନେ ଆସନ୍ତି। ଏଠି କ'ଣ ରାସ ହୁଏ, ପ୍ରତିଦିନ ଏଠି ରାସ ହୁଏ, ଏବେ ବି ରାସ ହୁଏ। ଇଏ ହେଉଛି ନିତ୍ୟ ରାସସ୍ଥଳ। ଏଠି ଯୋଉ ଘର ଅଛି ସବୁ କବାଟ ଫବାଟ ବନ୍ଦ କରିଦିଅନ୍ତି। ଆଉ ଯାହା କଥା ମୁଁ ଆଗକୁ ଗଲେ କହିବି। ଆଗରେ ଅଛି କ'ଣ କହିଲେ, ଫାଷ୍ଟ ଆସିବେ ବାଙ୍କେ ବିହାରୀ। ବାଙ୍କେ ବିହାରୀ ଏଠି ପ୍ରକଟ ହେଇଥିଲେ। ବାଙ୍କେ ବିହାରୀ ଦର୍ଶନ କରିବା। ବାଙ୍କେ ବିହାରୀ ସ୍ୱୟଂ ପ୍ରକଟ ହେଇଥିଲେ ଜାଗାରୁ। ତାଙ୍କର ଜଣେ ଭକ୍ତ ଥିଲେ ହରିଦାସ। ହରିଦାସଙ୍କର ତପସ୍ୟାର ବଳରେ ସ୍ୱୟଂ ଭଗବାନ ପ୍ରକଟ ହେଇଗଲେ ବିଗ୍ରହ ରୂପରେ। ସେ ହେଉଛନ୍ତି ବାଙ୍କେ ବିହାରୀ। ଏଠି କିଛି ଦିନ ପୂଜା ପାଉଥିଲେ, ବର୍ତ୍ତମାନ ମନ୍ଦିର ହେଇ ସେଠି ଯାଇଛନ୍ତି ବାଙ୍କେ ବିହାରୀ। ପ୍ରଥମେ ଦେଖିବା ସେ ହରିଦାସଙ୍କର ଯୋଉଠୁ ବାଙ୍କେ ବିହାରୀ ପ୍ରକଟ ହେଇଥିଲେ ସେଇ ସ୍ଥାନ। ତାପରେ ହେଉଛି ରାଧାରାଣୀଙ୍କର ସିଙ୍ଗାର ମନ୍ଦିର ଅଛି। ରାଧାରାଣୀ ପ୍ରଥମେ ସିଙ୍ଗାର ହୁଅନ୍ତି। ସିଙ୍ଗାର ମାନେ ବୁଝୁଛନ୍ତି, ରାସକୁ ଯିବା ପୂର୍ବରୁ ସିଙ୍ଗାର ହୁଅନ୍ତି। ତେଣୁ ଅଳତା, ଶାଢ଼ୀ, ସିନ୍ଦୁର ସବୁ ସେଠି ମିଳୁଛି। ତମେ ଚାହିଁଲେ 50 100 ଦେଇକି ନେଇପାରିବ ଘରକୁ। ସେକେଣ୍ଡ, ତାପରେ ଥାର୍ଡ ମନ୍ଦିର ଆମେ ଦେଖିବା ରାସସ୍ଥଳ ଅଛି। ତାପରେ ଫୋର୍ଥ ହେଉଛି କ'ଣ ନା ହରିଦାସଙ୍କର ସମାଧି ମନ୍ଦିର। ଦର୍ଶନ କରି ଆମେ ଏଠିକି ବାହାରିବା। ଠିକ ଅଛି। ଏ ହେଉଛି କ'ଣ ରାସସ୍ଥଳ। ଆମେ ଯାହାକୁ ଟିଭିରେ ଦେଖିଥିଲେ ବହୁତ ଦିନ ହେଲା, ନିଧିବନ ନିଧିବନ ନିଧିବନ, ସେଇ ନିଧିବନରେ ଆମେ ଅଛନ୍ତି। ହଁ, ତେଣୁ ସମସ୍ତେ ଭଗବାନଙ୍କ ନାମ କୀର୍ତ୍ତନ କରି କରି ଚାଲ। ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ପ୍ରମାଣ ଅଛି ଅନେକ। ଅନେକ ପିଲା ରାତିରେ ଏଇଠି ରହିଛନ୍ତି, ଅନ୍ଧମୁଖ ବଧିର ହେଇଯାଇଛନ୍ତି, ଲୋକ ଜାଣନ୍ତି। ବହୁତ ପ୍ରମାଣ ଅଛି। ଏମାନେ କେହି କବାଟ ଫବାଟ ଖୋଲନ୍ତିନି ସନ୍ଧ୍ୟା ହେଇଗଲେ। ଏବେ ବି ଆପଣ ଦେଖିବେ ୟୁଟ୍ୟୁବ ନ୍ୟୁଜରେ ଦେଖିଛନ୍ତି ଦେଖିବେ। ଏଇଟା ହେଉଛି ଲଳିତା କୁଣ୍ଡ। ଥରେ ରାସ ସମୟରେ ଲଳିତା ରାଣୀକି କ'ଣ ହେଲା, ଶୋଷ ଲାଗିଲା। ତେଣୁ ସେ ପାଣି ପିଇବା ପାଇଁ ଯେତେବେଳେ ଚାହିଁଲେ, ଭଗବାନ କୃଷ୍ଣ କ'ଣ କଲେ, ତାଙ୍କର ମୁରଲୀ ଦ୍ୱାରା ଏଇଠି ଗୋଟେ ଗାତ ଖୋଳିଲେ, କୁଣ୍ଡ, ଲଳିତା କୁଣ୍ଡ। ଲଳିତା ଏଠୁ ପାଣି ପିଇଲେ। ହଁ, ଲଳିତା ଶୋଷ ଲାଗିଲା। ତେଣୁ ଏଇଟା ଲଳିତା କୁଣ୍ଡ, ଏଠୁ ପାଣି ପିଇଲେ ଲଳିତା।
ସେଟା କଣ?
ଲଳିତା।
ନଳିତା କୁଣ୍ଡ।
Krishna Hare Hare, Rama Hare Rama, Rama Hare Hare.
ମୁଣ୍ଡ ବୁଲଉଛି।